ଛିଣ୍ଡା ପାଲ ତଳେ ବିତୁଛି ଜୀବନ। ଘର ଖଣ୍ଡିଏ ନଥିବାରୁ ଦୁର୍ବିସହ ଦିନ କଟୁଛି। ଖରା, ବର୍ଷା, ଶୀତ ଏମାନଙ୍କ ପାଇଁ ସବୁ ସମାନ। ଗରିବମାନଙ୍କ ପାଇଁ ସରକାରଙ୍କ ମାଳମାଳ ଯୋଜନା, କିନ୍ତୁ ଏ ଘରର ଅବସ୍ଥା ଦେଖିଲେ ବାରି ହୋଇଯାଏ ଘରର ସ୍ଥିତି। କେହି ଖଣ୍ଡ ଭଙ୍ଗା ବାଉଁଶ ହିଁ ବୟାନ କରୁଛି ଘରର ସ୍ଥିତିକୁ। ଘର ଭିତରେ ଯେନତେନ ପ୍ରକାରରେ ଜୀବନ ବିତାଉଛନ୍ତି 10 ଜଣ ଲୋକ। ଦିନରେ ଖରା ଓ ରାତିରେ ତରା। ବର୍ଷା ହେଲେ ପାଣି ବି ପଶିଯାଏ ଏବଂ ଚୁଲିରେ ରୋଷେଇ ବନ୍ଦ ହୋଇଯାଏ। ଆମେ କହୁଛୁ ବ୍ରହ୍ମପୁର ଏମ୍କେସିଜି କ୍ୟାନ୍ସର ୱାର୍ଡ ପଛପଟେ ଗଜପତି ନଗରରେ ରହୁଥିବା ଟୁନିମୁଖୀଙ୍କ କଥା। କୁଢ଼ କୁଢ଼ ମଇଳା ପରିସର ଭିତରେ କଟୁଛି ଜୀବନ। କେନ୍ଦ୍ର ସରକାର ଓ ରାଜ୍ୟ ସରକାରଙ୍କ ଅନେକ ଯୋଜନା ରହିଛି। ତା ମଧ୍ୟରୁ ମୋ କୁଡ଼ିଆ, ବିଜୁ ପକ୍କା ଘର ଓ କେନ୍ଦ୍ର ସରକାରଙ୍କ ଇନ୍ଦିରା ଆବାସ ଯୋଜନା ଅନ୍ୟତମ। ଏହି ଯୋଜନାର ମୂଳ ଲକ୍ଷ୍ୟ ଯେଉଁମାନେ ଗରିବ, ଅସହାୟ ଓ ଭୂମିହୀନ ସେମାନଙ୍କୁ ସାମିଲ କରାଯିବ ଓ ପକ୍କା ଘର ଖଣ୍ଡେ ମିଳିବ। କିନ୍ତୁ ଏଠି ଚିତ୍ର ସମ୍ପୂର୍ଣ୍ଣ ଅଲଗା। ସୂଚନା ଅନୁସାରେ ସ୍ୱାମୀଙ୍କ ମୃତ୍ୟୁ ପରେ ଏକାକୀ ହୋଇଯାଇଥିଲେ ଟୁନି। ବାତ୍ୟାରେ ଘର ସମ୍ପୂର୍ଣ୍ଣ ଭାଙ୍ଗିଯାଇଛି। ଏହା ପରଠୁ ଟୁନି ତାର ପୁଅ, ବୋହୂ, ଝିଅ, ଜ୍ୱାଇଁ, ନାତି, ନାତୁଣୀ ଓ ଭଉଣୀଙ୍କୁ ଧରି ଏଠି ରହୁଛନ୍ତି। ଏଠି ନା ଅଛି ଆଲୋକର ବ୍ୟବସ୍ଥା, ନା ରହିଛି ପାନୀୟ ଜଳର ସୁବିଧା। ଅଳିଆ ଆବର୍ଜନା ଭିତରେ ଦୁର୍ଦିନରେ ଦିନ କାଟୁଛନ୍ତି। ସାପ ନେଉଳଙ୍କ ଆଡ୍ଡାସ୍ଥଳୀ ପାଲଟିଛି ଟୁନିଙ୍କ ଘର। ଖରା ହେଲେ ଯେନତେନ ପ୍ରକାରରେ ଚିରା ଲୁଗା ଟାଙ୍ଗି ରହିଯାଆନ୍ତି, କିନ୍ତୁ ପବନ ଦେଲେ କାମ ସରିଲା। ଯେଉଁଠି ଦୁଇ ବେଳା ଦୁଇ ମୁଠା ଖାଇବା ଯୋଗାଡ଼ କରିବା କଷ୍ଟ, ସେଠି ଘର ତିଆରି କରିବା କଥା ପଚାରେ ବା କିଏ? ଏ ଗରିବ ପରିବାର ଘର ଖଣ୍ଡିଏ ପାଇଁ ଆବେଦନ କରିଛନ୍ତି, ହେଲେ ପ୍ରଶାସନର ଏଥିପ୍ରତି କୌଣସି ନିଘା ନାହିଁ।
ପାଲୁ ମାଗିଲାକୁ ହଁ ଦେବି ଦେବି ବୋଲି କହିଲେ, ଆଉ ଦେଲେନି। କ'ଣ କରିବୁ? ଆଉ ତାଙ୍କୁ ବଡ଼ ଲୋକ ଉତ୍ତର ନାହିଁ, ତାକୁ ଆମେ ଜବରଦସ୍ତି କରିପାରିବା କି? ହଁ ହଁ ଦେବା ଦେବା ଏମିତି ବୋଲୁଛନ୍ତି। ଏମିତି କହିକିରି ଆମକୁ ପୁରା ରଖିଛନ୍ତି ଆଜ୍ଞା। ହଁ ଦବ ପରା ବୋଲି ଆଶା କରିକି ରହିଛୁ। ଘର ଲେଖିଛୁ, ସେ ଘର ମଧ୍ୟରେ ମିଳିବାର ନାହିଁ। ଏବେ ବର୍ତ୍ତମାନ ଗୋଟେ ଥର ଲେଖିନୁ, ଆମେ ତିନି ଥାପା ହେଇକି ଲେଖିଲୁଣୁ।
ସରକାରୀ ସହାୟତା କହିଲେ କେବଳ କଣ୍ଟ୍ରୋଲ ଚାଉଳ ଗଣ୍ଡେ ଏବଂ କିରୋସିନ। ଟୁନିଙ୍କ ପୁଅ ପଇଡ଼ ବ୍ୟବସାୟ କରୁଥିବା ବେଳେ ଜ୍ୱାଇଁ ଜଣେ ଦିନ ମଜୁରିଆ। ଏତିକି ରୋଜଗାରରେ ପରିବାର ଚଳାଇବା ଭାରି ମୁସ୍କିଲ ହୋଇପଡ଼ୁଛି। ଏନେଇ ସ୍ଥାନୀୟ ଜନପ୍ରତିନିଧିଙ୍କୁ ବାରମ୍ବାର ଗୁହାରି ଜଣାଇଥିଲେ ସୁଦ୍ଧା ଏଯାବତ୍ କୌଣସି ସୁଫଳ ମିଳିନି। ଜନପ୍ରତିନିଧିଙ୍କ ପ୍ରତିଶ୍ରୁତି କେବଳ ପ୍ରତିଶ୍ରୁତିରେ ହିଁ ରହିଯାଇଛି।
ପୁଅ, ବୋହୂ, ଝିଅ, ଜଇଁ, ନାତି, ନାତୁଣୀ ସମସ୍ତଙ୍କୁ ଧରିକିରି ଆମର ଗୋଟେ ଭଉଣୀ ଅଛି, ଆମେ ଏଇଠାରେ ରହିଛୁ। ଏ ଆଗରେ ମଧ୍ୟରେ ଗୋଟେ ଘର ହେଇଥିଲା, ବାତ୍ୟାରେ ପଡ଼ିଗଲା ସେଇଟା ମଧ୍ୟରେ। ଆଉ ଏଇଠି କଷ୍ଟ ପଡ଼ିଲେ ଖାଉଛୁ। 12 ବର୍ଷ ଉପରେ ହେଲା ଆମେ ଏଇ ଜାଗାରେ ଅଛୁ, କିନ୍ତୁ ଆମକୁ କିଏ ପଚାରିନି ଯେ ସେ ଜାଗାରେ ତମେ କାହିଁକି ରହିଛ। ପାଲୁ ମାଗିଲୁ, ପାଲୁ ହଁ ଦବା ବୋଲି କହିଲେ। ପୁଅ ମଧ୍ୟରେ 2-3 ଥର ଯାଇଛି ପାଲୁ ମାଗିବାକୁ, ଆଜ୍ଞା ପାଣି ଆମର ଅବସ୍ଥା ବେଶୀ ହେଉଛି, ଆଜ୍ଞା ପାଲୁ ଗୋଟେ ଦିଅ। ମୁଁ ମ୍ୟାଡ଼ାମ୍ ପାଖକୁ ମଧ୍ୟରେ ଯାଇଛି, ବିକ୍ରମ ଭାଇନା ପାଖକୁ ମଧ୍ୟରେ ଯାଇଛି, କିନ୍ତୁ ଆମକୁ ଦେଇନାହାନ୍ତି। ଗଲେ ହଁ କରିଦେଲେ, ନମ୍ବର ଦେଲେ, କିନ୍ତୁ ଆମକୁ ପାଲୁ ଫାଲୁ ଦେଲେନି। ଆମକୁ ନମ୍ବର ଦେଲେ, ଫୋନ୍ କରିବାକୁ କହିଲେ। ଫୋନ୍ କଲାକୁ ହଁ କରିଦେଲେ, ଆଉ ଥରେ ଫୋନ୍ କଲା, ଆଉ ଥରେ ଫୋନ୍ କରିକି ଆସିବ ବୋଲି କହିଲେ, କିନ୍ତୁ ତାଇଁ ଦିନ ଫୋନ୍ କଲାବେଳୁ ଆଉ ଉଠେଇଲେନି, ସେଇଟା ଲକ୍ କରିଦେଲେ। ଆଉ କ'ଣ ପାଇଁ ଫୋନ୍ କରିବି? ଆଉ ଫୋନ୍ କଲୁନୁ, ଆଉ ଗଲୁନୁ। ଏମିତି ଅସୁବିଧାରେ ଲକଡାଉନରେ ମୁଁ ଯାଇଥିଲି, ଆଜ୍ଞା ଖାଇବାକୁ ନାହିଁ ପିଇବାକୁ ନାହିଁ ବୋଲାକୁ 100 ଟଙ୍କା ଦେଇଥିଲି। ଜୁଇଁ ଆମର ମୂଲ କାମ ଯାଉଛନ୍ତି, ଆଉ କାହାର ଗଛ କାହାର ପତ୍ର ଏମିତି ସବୁ କାମ କରୁଛନ୍ତି। ସିଏ ଲୁଗା ମାଗିକି ଆଣିଦେଲେ ମୁଁ ପିନ୍ଧୁଛି।
ମୁଁ କେତେ ଥର ଧାନ ଦୁପଡ଼ା ବି ହେଇଛୁ, ରାଲିରେ ବି ଯାଇଛୁ, ମାତ୍ର ଆମକୁ କିଛି ସାହାଯ୍ୟ କିଏ କରୁନି।
ବେଶୀ ଥର ରାଲିରେ ଯାଇ
ଏତେ ଡାକିବ ଆସ କହିକି ଘର ପାଖକୁ ଆସିକି ଡାକିବ।
ପଇସା ଦେଇକି ରାଲିରେ ଯାଉଛ ନା କଣ?
ପଇସା ଦେଇଛନ୍ତି ଆମକୁ, କାହିଁକି ଆମେ ମା 200 ଲେଖା ଦେଲା। ଆଉ ଆମକୁ ଏମିତି କେବେ ଆମେ ଖାଲି କହୁଛୁ ଯେ ଆମକୁ କେମିତି ସାହାଯ୍ୟ କର, କିଛି କରି ବାସଡ଼ି ଦିଅ କହିଲେ ଆମକୁ ସେଇଟା ତାଙ୍କେ ଚାହୁଁନାହାନ୍ତି। ଖାଲି ହଁ ହଁ କହୁଛନ୍ତି ସିନା, ତାଇଁ ଦିନ ଗଲେ ନାହିଁ କହୁଛନ୍ତି। ଗାଈ ଏଇଟା ଚାଉଳ ରଖିଛୁ, ସବୁ ଗାଈ ଖାଇ ଦଉଛି। କେବେ ଚାଉଳ ଥାଉଛି, କେବେ ନଥାଉଛି। ଆମେ ଯଦି ରହିଥିବୁ କହିଲେ ଘରେ ଭଲ ରହୁଛି। ଗାଈ ପାଖ ପାଖ ଆଇକି ଅଡ଼େଇକି ଆମେ କାଢ଼ୁ। ଆଉ ସେ କଥାରେ ଭରତର ଆମକୁ କ'ଣ ସାହାଯ୍ୟ ମିଳିବ ପରା? ଏ ଆଗକୁ କ'ଣ ଏତେ କରୁ ପରା? କିଛି ଆମକୁ ସାହାଯ୍ୟ କିଏ ଦେଇନାହାନ୍ତି।
ତେବେ ଆମେ ଆଶା କରୁଛୁ, ଆମର ଏହି ଖବର ପ୍ରସାରିତ ହେବା ପରେ ପ୍ରଶାସନର ଉଚିତ ନଜର ପଡ଼ିବ ଏହି ଗରିବ ପରିବାର ଉପରେ। ବ୍ରହ୍ମପୁରରୁ କ୍ୟାମେରା ପର୍ସନ ପ୍ରଶାନ୍ତ ପ୍ରତିନିଧିଙ୍କ ସହ ମଧୁସ୍ମିତାଙ୍କ ରିପୋର୍ଟ, ମାନବ ଅଧିକାର ମିଡିଆ।